Hello all of welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ଯେଉଁ ହଲିଡେ ହୋମୱାର୍କ, ତ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ତୁମର ରିକ୍ୱେଷ୍ଟ ଥିଲା କି 10th କ୍ଲାସ୍ର ହଲିଡେ ହୋମୱାର୍କ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ସେଥିପାଇଁ ମୁଁ ନେଇକି ଆସିଛି। ତ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି କି ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଆଗକୁ ମଧ୍ୟ ତୁମର ସବୁ ସବଜେକ୍ଟର ହଲିଡେ ହୋମୱାର୍କ ଯେଉଁ ଦିଆହେଇଥିଲା, ତ ତାର ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓ ମୁଁ ନେଇକି ଆସିବି। ସମସ୍ତେ ଭିଡ଼ିଓକୁ ନ କାଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନେଇକି ଆସିଛି। ତ ଦେଖ, ଏଇଠି ତୁମର ଥିଲା କି ଅବସରକାଳୀନ ଗୃହକାର୍ଯ୍ୟ ଦଶମ ଶ୍ରେଣୀର ଓଡ଼ିଆ। ତ ଦେଖ, ପ୍ରଥମେ ବିଭାଗ 1। ତ ବିଭାଗ 1ରେ କ'ଣ ଦେଲା? ବିକଳ୍ପ ଚୟନ ପ୍ରଶ୍ନ। ତାର ଅର୍ଥ କ'ଣ ନା ମାନେ ଏଇଠି ଆମକୁ ଦିଆଯାଇଛି ଅଲଗା ଅଲଗା ସବୁ ତାର ଅପସନ୍, ତାକୁ ଦେଖିକି ତୁମେମାନେ ଯାହା ତାର ଆନ୍ସର୍ ସେଇଟା ଲେଖିବ। ତ ଦେଖ, ପ୍ରଥମେ କ'ଣ ଦେଲା ନା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ କବି କିଏ ପିଲାମାନେ? କବି ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ହେଲା 2 ନମ୍ବର, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? କାହାର ବର୍ଣ୍ଣନା ପିଲାମାନେ କରିଛନ୍ତି ନା ଉତ୍କଳ ଜନନୀର ବର୍ଣ୍ଣନା କରିଛନ୍ତି। ନେକ୍ସଟ ହେଲା ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ତ କେଉଁ ପ୍ରକାରର ପିଲାମାନେ ନା ଏଠି ଆନ୍ସର ହେବ ସ୍ୱଚ୍ଛ ଜଳ। ନେକ୍ସଟ ହେଲା ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡ୍ୟାସ୍ ଥିଲେ। କୂଳଦେବତା କିଏ ଥିଲା ପିଲାମାନେ? ଥିଲେ ଗୋପୀନାଥ। ବୁଝିପାରିଲ? ନେକ୍ସଟ ହେଲା 5 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? ତ କୃତବର ଶବ୍ଦର ଅର୍ଥ ହେଉଛି ବିଦ୍ୱାନ। ବୁଝିପାରିଲ? ନେକ୍ସଟ ହେଲା ବିଭାଗ 2। 2ରେ କ'ଣ ଦେଲା ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା 1 ନମ୍ବର ନା ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହୋଇଛନ୍ତି? ତ ଏଠି କ'ଣ ଲେଖିବ ନା ଆନ୍ସର ଲେଖିବ ଉତ୍କଳ ଜନନୀ ସ୍ୱଚ୍ଛ ଜଳ, କ'ଣ ଲେଖିବ? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ବୁଝିପାରିଲ କ'ଣ ଲେଖିବ? ଲେଖିବ ଉତ୍କଳ ଜନନୀ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ପବନରେ, ସରି, କରିଥିବା ନଦୀ ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ନେକ୍ସଟ ହେଲା 2 ନମ୍ବର, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତ ଏଠି ଲେଖିବ ତରଙ୍ଗ ଆକୃତିରେ। କ'ଣ ଲେଖିବ? ତରଙ୍ଗ ଆକୃତିରେ। ନେକ୍ସଟ ହେଲା କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ତ ତାର ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ ବହୁତ, ଲେଖିବ ବହୁତ ଯୋଗୀ ଋଷିଙ୍କ। କ'ଣ ଲେଖିବ? ବହୁତ ଯୋଗୀ ଋଷିଙ୍କ। ବୁଝିପାରିଲ? ନେକ୍ସଟ ହେଲା 4 ନମ୍ବର, କ'ଣ ଦେଲା ନା ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ତ ଏଠି ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ 1929ରେ। କ'ଣ ଲେଖିବ? 1929ରେ ଲକ୍ଷ୍ମୀକାନ୍ତ ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। ନେକ୍ସଟ ହେଲା 5 ନମ୍ବର, କ'ଣ ଦେଲା ନା ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ତ ଏଠି ଲେଖିବ କରୁଣ ରସରେ। କ'ଣ ଲେଖିବ? କରୁଣ ରସରେ। ବୁଝିପାରିଲ? ନେକ୍ସଟ ହେଲା 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡକରା ଦେଇଥିଲେ? କେଉଁ ଆନ୍ଦୋଳନ ପିଲାମାନେ? ନା ଏହାର ଆନ୍ସର ହେଇଯିବ ଅସହଯୋଗ। କ'ଣ ଲେଖିବ ନା ଅସହଯୋଗ। ଆମର 1921ରେ, ସରି, 1921ରେ ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା, ତ ତାର ଡାକରା ଦେଇଥିଲେ। ବୁଝିପାରିଲ? ତ ନେକ୍ସଟ ହେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ। ତ ଇଏ ଗଲା ଆମର କ'ଣ ନା କ୍ଷୁଦ୍ର ଉତ୍ତରମୂଳକ। ନେକ୍ସଟ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ତ ଦେଖ କ'ଣ ଏଇଟା ତୁମେମାନେ ଲେଖିବ, ଆନ୍ସର ଲେଖିବ ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁନଃ ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି।
ନେକ୍ସଟ ହେଲା, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟକୁ ମାତୃଭୂମି ମନସ୍କ କରାଇଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସ୍ପର୍ଦ୍ଧାକୁ ରୋଚକ ଶବ୍ଦ ଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ, ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ଏକ ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କ ଜାତୀୟତାବାଦୀ ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାର ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁରି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟତାବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏ ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତି ପ୍ରୀତି ଜାଗ୍ରତ କରିବାରେ ସହାୟକ। ଏହା ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପ୍ରତି ତ୍ୟାଗପୂତ ଜୀବନ ନିର୍ବାହ କରି ଏହି ଜାତିକୁ ପ୍ରାଣ ଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ବୁଝିପାରିଲ ତ? ଏଇଟା ଥିଲା କ'ଣ, ସରି, ଏଇଟା ଥିଲା କ'ଣ ତୁମର ନା ପୁରା ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍। ସମସ୍ତେ ଜାଣିପାରିଲ ତାର ଆନ୍ସର୍ କ'ଣ ଲେଖିବ? ତ ସମସ୍ତେ ସେଇଠୁ ଦେଖିକି ଆନ୍ସର୍ ଲେଖିନେବ। ତ ନେକ୍ସଟ ଦେଖ, 2 ନମ୍ବର କ'ଣ ଦେଲା ନା ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ତ ଦେଖ, ତ ଏଇଠି ପିଲାମାନେ ତୁମମାନଙ୍କ ପାଇଁ, ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ନିଜ ହ୍ୟାଣ୍ଡରାଇଟିଂ କପିରେ। ତ ଦେଖ, ତ ଏଇଟା କ'ଣ ଲେଖିବ ନା ଲେଖିବ ସରଳାର୍ଥଟି। ଫାର୍ଷ୍ଟ ଲେଖିଦେବ କବିକୁଳ ମୌଳି, ଏମିତି ଡଟ ଡଟ୍ ମାରିକି ତାପରେ ଲେଖିଦେବ ଲାଷ୍ଟ ପଦଟି, ମାନେ ଅନିନ୍ଦ୍ୟା। ତ ନେକ୍ସଟ ଲେଖିବ କ'ଣ ଦେଖ ନା ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଆସିଅଛି। ତ ପିଲାମାନେ, ଯଦି ହ୍ୟାଣ୍ଡରାଇଟିଂ ପଢ଼ି ହେଉନି, ତାହେଲେ ମୁଁ ମଧ୍ୟ କହୁଛି, ତୁମେମାନେ ମୋ ଭଏସ୍କୁ ଶୁଣିକି ଆଇଡେଣ୍ଟିଫାଏ କରିକି ଲେଖିନିଅ। ତ ଏଠି କ'ଣ କହିଲା ନା ପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଆସିଅଛି। ଏଠାରେ କବି କିପରି ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କ ଭୂମିରେ ଅନେକ ବହୁବୀର ଓ ଯୋଦ୍ଧାମାନେ ଜନ୍ମ ଲାଭ କରି ଉତ୍କଳ ଭୂମିର ଅନେକ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାରିତ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ଅଟେ। ତେଣୁ ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟ। ବୁଝିପାରିଲ ତ? ଏତିକି ଥିଲା ଟୋଟାଲ ତୁମର ସରଳାର୍ଥଟି। ତ ସମସ୍ତ କ୍ୱେଶ୍ଚନ୍ ଏଇଠି ତୁମର ଏଣ୍ଡ ହେଇଯାଇଛି। ତ ଲାଷ୍ଟରେ ଯେଉଁ ବିଭାଗ 3ରେ ଏଇଟା ଦେଇଛି କି ପ୍ରକଳ୍ପ କାର୍ଯ୍ୟ କ'ଣ ଏଇଠି ଦେଇଛି ନା ତୁମେ ନିଜେ କରିବା ପାଇଁ ଦେଇଛି ନା ତୁମ ପାଠାଗାରରୁ ମନପସନ୍ଦର ଗୋଟିଏ ବହି ନିଅ। ସେ ଦେଇଛି କି ତୁମ ପାଠାଗାର, ମାନେ ଯେଉଁଟାକୁ ଆମେ ଲାଇବ୍ରେରୀ ବୋଲି କହୁଛନ୍ତି, ତ ସେଠି ମନପସନ୍ଦର ଗୋଟେ ବହି ନିଅ, ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖ। ମାନେ ସେ ବହିଟାକୁ ପଢ଼ିବ ନିଜ ଭାଷାରେ, ସେ ବହିରେ କ'ଣ ପଢ଼ିଲ ହେଲା, ତୁମେମାନେ ନିଜ ଭାଷାରେ 10 ଧାଡ଼ି ଲେଖିବା ପାଇଁ କହିଛି। ତ ଏଇଟା ତୁମମାନଙ୍କର କାର୍ଯ୍ୟ, ତୁମେମାନେ ଏଇଟା ନିଜେ କରିବ। ତ ଇଏ ଥିଲା ଟୋଟାଲ ତୁମର ଆମର ଯେଉଁ ଥିଲା ସାହିତ୍ୟର, ମାନେ ଓଡ଼ିଆର ଦଶମ ଶ୍ରେଣୀର ଅବକାଶକାଳୀନ ଗୃହ କାର୍ଯ୍ୟ। ସମସ୍ତ କ୍ୱେଶ୍ଚନ୍ ଏଇଠି ଆମର ଏଣ୍ଡ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଗୋଟେ ନୂଆ ସବଜେକ୍ଟ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କର, ସେମାନେ ମଧ୍ୟ ଏସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିପାରିବେ।
ତ ନେକ୍ସଟ ଭିଡ଼ିଓରେ କେଉଁ ସବଜେକ୍ଟରୁ ଆଣିବା, ମୋତେ କମେଣ୍ଟ କରିକି କୁହ, ସେ ସବଜେକ୍ଟ ହିଁ ଆଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଆସିବ। Thank you for watching. Bye bye.